ବାତ୍ୟା ଫୋନିକୁ 9 ଦିନ ପୂରିଲା, ହେଲେ ଏବେ ବି ପୁରା ରାଜଧାନୀକୁ ବିଜୁଳି ଆସିପାରିଲା ନାହିଁ। ମୁଖ୍ୟ ରାସ୍ତା ଉପରେ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ଆଉ ଏପଟେ ସାହି ଗଳି ଅନ୍ଧାର। ସ୍ମାର୍ଟ ସିଟି ଭୁବନେଶ୍ୱରରେ ବିଜୁଳିକୁ ନେଇ ରିଆଲିଟି ଚେକ୍ କରିଛି କନକ ନ୍ୟୁଜ୍। ଆଉ ରାଜଧାନୀ ରାସ୍ତାରେ ବାରି ହୋଇ ପଡୁଥିଲା ଲୋକଙ୍କ ଅସନ୍ତୋଷ। କେଉଁଠି ଚକମକ ଲାଇଟ୍ ଜଳୁଛି ତ ଆଉ କେଉଁଠି ଅନ୍ଧାର। କେଉଁଠି ପୁରା 24 ଘଣ୍ଟା ତ ଆଉ କେଉଁଠି 10ରୁ 12 ଘଣ୍ଟା। କିଛି ଅଞ୍ଚଳରେ ବାରମ୍ବାର ଲାଇନ୍ କଟୁଛି। ଲୋ ଭୋଲ୍ଟେଜ୍ ଯୋଗୁଁ ନା ଫ୍ୟାନ୍ ବୁଲୁଛି ନା ମୋଟର ଚାଲୁଛି। ସାମ୍ନା ଘରେ ବିଜୁଳି ଅଛି, ହେଲେ ନିଜ ଘର ଅନ୍ଧାର। ବାତ୍ୟା ଫୋନିର 9 ଦିନ ପରେ ଏ ହେଉଛି ରାଜଧାନୀର ଚିତ୍ର। ଘରେ ବିଜୁଳି ନାହିଁ, ପାଣି ନାହିଁ। ଗରମରେ ଛଟପଟ ହେଉଛନ୍ତି ରୋଗୀ। ବୃଦ୍ଧ ଓ ଛୋଟ ଛୋଟ ଶିଶୁଙ୍କ ଅବସ୍ଥା କହିଲେ ନ ସରେ।
ମୋର ଦୋକାନର ୱାରି କଟିଯାଇଛି, ବର୍ତ୍ତମାନ 8 ଦିନ ହେଲା ଲାଇନ୍ ଆସିନି। ତେଣୁ ମୁଁ କମ୍ପ୍ଲେନ୍ କରିବାକୁ ଆସିଥିଲି ଇଲେକ୍ଟ୍ରିକ୍ ଅଫିସ୍। ସେ କହୁଛନ୍ତି ହଁ, ଆମର ଲୋକ ଯିବେ, ଆପଣ କରିବେ।
କରେଣ୍ଟ ତାରର ପୋଲରୁ ଆଇକି ତାର ଛିଡ଼ିକି ଅଛି, ଆଉ 8 ଦିନ 9 ଦିନ ହେଲାଣି। କରେଣ୍ଟ ଦିଆଯାଇକି ବୋଲି କହୁଛନ୍ତି, ନାଇଁ କନ୍ଧମାଳ ଲାଇନ୍ ଦେଇ ହେବନି ଏବେ। ଏବେ କହୁଛନ୍ତି ଦେଇ ହେବନି ଆପଣଙ୍କୁ, ଏବେ ସବୁ କାମ ସରିଲା ପରେ ଦେବ। ପିଲା ଛୁଆ ଶୋଇବେ କେମିତି? 8 ଦିନ ହେଲା ଆମେ କାନ୍ଦୁଛୁ ପାଣି ନାହିଁ ବୋଲି। ମୋଟର ଚଲେଇଲେ ପାଣି ଆଇଲେ ତ ମୋଟର ଚଲେଇବୁ।
ଲାଇନ୍ ଆସିଲା କାଲି ଗୋଟେ ରାତିରେ, ଆମେ ନେଇକି ଗଲୁ ଯାଇଙ୍କୁ, କରେଣ୍ଟ ଆସିଥିଲା, କିନ୍ତୁ ସବୁ ମାନେ ଆମର ଲୋ ଭୋଲ୍ଟେଜ୍, ନା ଫ୍ୟାନ୍ ନା light.
Nayapalli VIP colony, VIP area, ବଡ଼ ବଡ଼ ଅଫିସର ରହୁଛନ୍ତି। ହେଲେ ଏହି ଅଞ୍ଚଳ ଏବେ ବି ଅନ୍ଧାରରେ। ପ୍ରବଳ ଗରମରେ ହନ୍ତସନ୍ତ ହେଉଛନ୍ତି ଏଠାକାର ବାସିନ୍ଦା। ବାତ୍ୟାର 9 ଦିନ ପରେ ବି ପହଞ୍ଚିନି ବିଜୁଳି। ପ୍ରତିଦିନ ଜେନେରେଟର ଆସୁଛି। 1000 ଟଙ୍କା ଦେଲେ ପାଣି ଟାଙ୍କି ଭର୍ତ୍ତି ହେଉଛି। ଲାଇଟ୍ ଜଳୁଛି, ଫ୍ୟାନ୍ ବୁଲୁଛି।
ଭିଆଇପି ଏରିଆ ଭିତରେ ଆମର ବହୁତ ବଡ଼ ବଡ଼ ଆଇପିଏସ୍ ସବୁ ଅଛନ୍ତି। ଏପର୍ଯ୍ୟନ୍ତ ବି ଲାଇଟ୍ ଆମର ଫାଷ୍ଟ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି। ସବୁଆଡ଼େ ଚାର୍ଜ ହେଇସାରିଲାଣି, କିନ୍ତୁ ଆମର ଏ ଭିଆଇପି ଏରିଆ ଭିତରେ ଦେଇପାରିନାହାନ୍ତି। ଏଇ ହିସାବରେ ଆମେ ବହୁତ ଦୁଃଖିତ ଆଉ।
ଅନେକ ସ୍ଥାନରେ ବିଜୁଳି ଆସିଗଲାଣି। ରାସ୍ତାଘାଟରେ ଚକଚକ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି। ଘରେ ବି ଲାଇଟ୍ ଜଳିଛି, ଫ୍ୟାନ୍ ବୁଲୁଛି। ନୟାପଲ୍ଲୀ ଅଞ୍ଚଳରେ 2 ଦିନ ହେଲା ଲାଇନ୍ ଆସିଗଲାଣି, ହେଲେ ପାଖ ଏରିଆ ଅନ୍ଧାର।
ସବୁ ଏରିଆ ନାହିଁ, ଆମ ପର୍ଯ୍ୟନ୍ତ ଆସିଛି। ଆମ ପୂର୍ବରୁ ତାଙ୍କର ଗୋଟେ ତାର ଖୁଣ୍ଟଟା ବେଣ୍ଡ ହେଇଛି, ସେଠି ଆସିନି। ସେ କାମ ଚାଲିଛି, ଆସିନି।
ନା, ଲାଇନ୍ ବହୁତ ଏକ୍ସପିରିଏନ୍ସ କାମ ଚାଲିଛି। ଆମର ଲାଇନ୍ ଆସିଯାଇଛି। ମଝିରେ ମଝିରେ କାଟୁଛନ୍ତି, ରିପେୟାର କରୁଛନ୍ତି। ପୁଣି ଟିକେ ରିପେୟାର ଦରକାର, ନହେଲେ ଏଠି ଅଲ୍ ରାଇଟ୍।
ସମାନ ସ୍ଥିତି ଲକ୍ଷ୍ମୀସାଗର, ଝାରପଡ଼ା ଅଞ୍ଚଳରେ। କିଛି ସ୍ଥାନରେ ଲୋକଙ୍କୁ ମିଳିଲାଣି 24 ଘଣ୍ଟିଆ ବିଦ୍ୟୁତ୍ ସେବା, ଆଉ କିଛି ସ୍ଥାନରେ ବିଜୁଳି ଆସୁଛି ଆଉ ଯାଉଛି।
ଆସିଗଲାଣି, ପହରଦିନଠୁ ଆସିଗଲାଣି। ପ୍ରାୟ ସବୁ ଜାଗା ଆସିଲାଣି ତ, ଖୁଣ୍ଟି ଫୁଣ୍ଟି ସବୁ ଠିଆ ହେଇକି ଆସିଲାଣି। Stage 1, stage 2, stage 3, stage 4 ତ ଆସିଗଲାଣି। ବାକି ଝାରପଡ଼ା ତ ଆମଠୁ ଆଗୁଆ ଆସିଥିଲା।
ଲାଇନ୍ ସିଚୁଏସନ୍ ଏକଦମ ଖରାପ ଅଛି। ଯାହା ବି ହଉ ଚେଷ୍ଟା କରୁଛନ୍ତି, ଆସୁଛି ପୁଣି କଟିଯାଉଛି, ପୁଣି ଆସୁଛି ପୁଣି କଟୁଛି, ଏଇ ଟାଇପ୍ର ପ୍ରୋବ୍ଲେମ୍ ରହୁଛି ଆଉ।
ଭିତରେ ଅଫିସର, ବାହାରେ ପୁଲିସ। କଡ଼ା ସୁରକ୍ଷାରେ ସେସୁ ଅଧିକାରୀ। 9 ଦିନ ହେଲା ଅନ୍ଧାରରେ ଥିବା ରାଜଧାନୀ ବାସିନ୍ଦା ନିଜ ଅସନ୍ତୋଷ ବିଦ୍ୟୁତ କର୍ମଚାରୀ ଅଫିସରଙ୍କ ଉପରେ ଝାଡୁଛନ୍ତି। ରାସ୍ତା ଉପରେ ଆନ୍ଦୋଳନ କରି ମନ ନ ମାନିଲେ ଅଫିସ ଭିତରକୁ ଧସେଇ ପଶୁଛନ୍ତି। ଅଧିକାରୀଙ୍କୁ ଅଟକ ବି ରଖୁଛନ୍ତି। ଏଥିପାଇଁ ବିଦ୍ୟୁତ କର୍ମଚାରୀ ଅଧିକାରୀଙ୍କ ସୁରକ୍ଷା ବଢ଼ିଛି। ଅଫିସରକୁ ଜଗି ରହୁଛନ୍ତି ପୁଲିସ।
ଆମେ କାଲିଠୁ ଦେଖିଲୁଣି, ସେଇ ଇଭିନିଂ ସୁଦ୍ଧା କାଲି ଚାର୍ଜ ହେଇଯାଇଛି ଆଖପାଖ ସବୁ। ପରଦିନଠୁ ବି କିଛି ଏରିଆ ଚାର୍ଜ ହେଇଛି, ବଟ୍ ଆମ ଆପାର୍ଟମେଣ୍ଟ ପୁରା ଅନ୍ଧାରରେ ଅଛି।
ଯାହା ଘରକୁ ବିଜୁଳି ଆସିଛି ତା ମୁହଁରେ ହସ ଫୁଟିଛି, ଆଉ ଯାହା ଘର ଏବେ ବି ଅନ୍ଧାର ତା ଭିତରେ ଅସନ୍ତୋଷ ତୀବ୍ର ହେଉଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।